ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରର ପୁଣି ଯାଞ୍ଚ। ଆଜି ସୁନାବେଡ଼ାକୁ ଯିବାକୁ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଇଛି। ଗୋଟମା ଏୟାର ଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ କରାଯାଇଛି। ଫ୍ଲାଇଂ ସ୍କ୍ୱାଡ୍, ଆୟକର ବିଭାଗ ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଏ ସିଧାସଳଖ ଚିତ୍ର। ଆଜି ନୂଆପଡ଼ାରେ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବରୁ ଯାହା କୁହାଯାଉଥିଲା, ହେଲିକପ୍ଟରକୁ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଇଥିଲା ଏବଂ ଇଏ ଏୟାର ଷ୍ଟ୍ରିପ୍, ଗୋଟମା ଏୟାର ଷ୍ଟ୍ରିପ୍ର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ତୃତୀୟ ଥର ପାଇଁ ପ୍ରଚାର କରିବା ପାଇଁ ଯାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖରିଆର ରୋଡ ଯାଏଁ ବିଶାଳ ରୋଡ ଶୋରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ତା ସହିତ କ୍ୟାମ୍ପେନ୍ ପାଇଁ ଦଳର ହେଭି ୱେଟ୍ ମଧ୍ୟ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ସଞ୍ଜୟ, ଏ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, କିଭଳି ଭାବରେ ପ୍ରସ୍ତୁତି ପର୍ବକୁ ଆପଣ ଦେଖୁଛନ୍ତି? ଆଉ ଅଳ୍ପ ଘଣ୍ଟା ରହିଛି ପ୍ରଚାରକୁ, କେମିତି ଆଜି ପ୍ରଚାର କରାଯିବ, ମଇଦାନ କେତେ ପ୍ରସ୍ତୁତ?
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ରୁ ପହଞ୍ଚି ସାରିଛି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ବିମାନ ପହଞ୍ଚି ସାରିଛି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରକୁ ବାହାରିବେ। ଦଳୀୟ ନେତୃବୃନ୍ଦ ମଧ୍ୟ ପହଞ୍ଚୁଛନ୍ତି ତାଙ୍କୁ ରିସିଭ୍ କରିବା ପାଇଁ, welcome କରିବା ପାଇଁ। ଏବଂ ଏଠାରେ ପହଞ୍ଚିଲା ପରେ ପାଖରେ ଆଉ ଗୋଟିଏ ହେଲିକପ୍ଟର ବା ଏୟାର ବସ୍ ସେ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଏଇ ଏୟାର ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ସୁନାବେଡ଼ାକୁ ଯିବେ ଏବଂ ସେଠାରେ ନିର୍ବାଚନୀ ସଭାରେ ଯୋଗଦେବେ। ଏହି ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ଗୋଟମା ଏୟାର ଷ୍ଟ୍ରିପ୍ର ଦୃଶ୍ୟ। ଗୋଟମା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସାରିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ଲେନ୍ ପହଞ୍ଚି ସାରିଛି ଏବଂ ଅବତରଣ କରିବେ ପ୍ଲେନ୍ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଠାରୁ ସିଧାସଳଖ ଆସିବେ ଏୟାର ଷ୍ଟ୍ରିପ୍ରୁ। ଏଠି ଯୋଉ ହେଲିକପ୍ଟର ରହିଛି, ଏୟାର ବସ୍ ଅଛି, ଏୟାର ବସ୍ ଭିଟି ଆରଜିଓ ଏଠାରୁ ଯିବେ, ଏହି ହେଲିକପ୍ଟର ଜରିଆରେ ଯିବେ, ସୁନାବେଡ଼ାରେ ପହଞ୍ଚିବେ ଏବଂ ସେଠା ନିର୍ବାଚନ ସଭାରେ ସେଠି ଯୋଗଦେବେ ଏବଂ ସେଠି ମଧ୍ୟ ପ୍ରସ୍ତୁତି ସରିଛି। ଏବଂ ତାପରେ ସେ ଆସିବେ, ନୂଆପଡ଼ାକୁ ଆସିବେ ଏବଂ ନୂଆପଡ଼ାରେ ରୋଡ ଶୋରେ ଯୋଗଦେବେ ଏବଂ ପାଖାପାଖି 10-11 କିଲୋମିଟର ଲମ୍ବାର ରୋଡ ଶୋ ଆପଣ ଦେଖୁଛନ୍ତି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ବିମାନରୁ ବର୍ତ୍ତମାନ ଅବତରଣ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ରହିଛନ୍ତି ରାଜ୍ୟ ପ୍ରଭାରୀ ରହିଛନ୍ତି ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ ଏବଂ କଳାହାଣ୍ଡି ସାଂସଦ ମଧ୍ୟ ରହିଛନ୍ତି। ତାଙ୍କୁ ପାଛୋଟିକି ନେଇକି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଇତିମଧ୍ୟରେ ବିମାନରୁ ଅବତରଣ କରିଛନ୍ତି ଏବଂ ତାଙ୍କୁ ରିସିଭ୍ କରିକି ଦେଇକି welcome କରିକି ଆଣୁଛନ୍ତି ଦଳୀୟ ନେତୃବୃନ୍ଦ। ଏବଂ ଏହି ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ନୂଆପଡ଼ା ଗୋତମା ଏସ୍ଟି ପରିସରର ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। କାରଣ ଆଜି ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହୁଛି, ତାପରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ ଏବଂ ତାପରେ ଆଉ କୌଣସି ନିର୍ବାଚନ ପ୍ରଚାରରେ ବ୍ରେକ୍ ଲାଗିବ, ପୂର୍ଣ୍ଣଚ୍ଛେଦ ଲାଗିବ। ତେଣୁ ସେଥିପାଇଁ ସମସ୍ତ ଦଳ ବର୍ତ୍ତମାନ ଲାଗିଛନ୍ତି ନିର୍ବାଚନ ପ୍ରଚାରକୁ ସ୍ଥାନିତ କରିବା ପାଇଁ, ଶେଷ ପୂର୍ବରୁ ଶେଷ ସ୍ପର୍ଶ ଦେବା ପାଇଁ। ଏବଂ ସେହି କ୍ରମରେ ଆଜି ହେଭି ୱେଟ୍ ଓହ୍ଲେଇଛନ୍ତି ମଇଦାନକୁ। ପୁନର୍ବାର ପୁନଃ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନୂଆପଡ଼ାକୁ, ତେଣୁ କି ମନ୍ତ୍ର ଦେବେ ନିଶ୍ଚିତ ଭାବେ ଦଳୀୟ କର୍ମୀ ନେତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ସମସ୍ତେ ଖୁବ୍ ଉତ୍ସାହିତ ହୋଇଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଏବଂ ଯଦି ଆମେ କହିବା ଯୋଉ ଏଠାରୁ ରୋଡ ଶୋ ହବ, ତା ପୂର୍ବରୁ ଯେହେତୁ ଇଏ ଏକ ଉପାନ୍ତ ଅଞ୍ଚଳ, ଯେଉଁ ଜାଗାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ସେଠି ତା ପୂର୍ବରୁ ଆଦିବାସୀ ଜନଜାତି ମାନଙ୍କର ସଂଖ୍ୟା ସେଠି ଅଧିକ ରହିଛି। ବିକାଶର ପଦଚିହ୍ନ ସେଠି ଆମେ ଯଦି ଦେଖିବା, ବିକାଶ ଦୃଷ୍ଟିରୁ ଖୁବ୍ କମ ବିକଶିତ ଅନଗ୍ରସର ଜାଗା। ତେଣୁ ସେଇ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱ ବହନ କରୁଛି ସୁନାବେଡ଼ା। ସୁନାବେଡ଼ା ଏକ ଅଭୟାରଣ୍ୟ ମାଓ ପ୍ରଭାବିତ ଅଞ୍ଚଳ ଏବଂ ସେଠି ପୂର୍ବରୁ ମଧ୍ୟ ନେତା କୌଣସି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇନଥିଲେ। ଏଇ ଚିତ୍ର ଆପଣ ଦେଖୁଛନ୍ତି, ପାଖ ନିକଟତର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି ଏବଂ ଏଇଠି ସ୍ୱଳ୍ପ ସମୟର ସାକ୍ଷାତ ପରେ ତାପରେ ସେ ବାହାରିବେ ସୁନାବେଡ଼ା ଅଭିମୁଖେ। ଏବଂ ଖୁବ୍ ନିକଟରୁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ କାର ଯୋଗେ ଆସୁଛନ୍ତି। ଏଠାରେ ଖୁବ୍ ସଂକ୍ଷିପ୍ତ ସମୟ ଏଠି ରହିଲା ପରେ ତାପରେ ହେଲିକପ୍ଟର ଯିବେ। ଏଇ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଦେଖୁଛୁ ଆକାଶକୁ ଦେଖୁଛୁ ଆକାଶ ଦାସ ନାୟକ, ଆକାଶ ଦାସ ନାୟକକୁ ଆମେ ଦେଖୁଛୁ, କୋରେଇର ବିଧାୟକ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି। ଏ ଚିତ୍ର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି, କାରରୁ ଆସି ବର୍ତ୍ତମାନ ଅବତରଣ କରୁଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି ଆଶ୍ରିପରେ। ପହଞ୍ଚି ସାରିଲା ପରେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ନେତା ଦଳୀୟର ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି, ପ୍ରଭାରୀ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ଇଏ ଚିତ୍ର ଆମ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଏଠି ଭିତରକୁ ଯାଉଛନ୍ତି। ଖୁବ୍ ଅଳ୍ପ ସମୟର ସ୍ୱଳ୍ପ ସମୟ ରହଣି ପରେ ତାପରେ ହେଲିକପ୍ଟର ଯୋଗେ ପୁଣି ସେ ସୁନାବେଡ଼ାକୁ ଯିବେ। ଏବଂ ସୁନାବେଡ଼ା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ସାମାଜିକ, ଭୌଗୋଳିକ, ଅର୍ଥନୈତିକ ଦୃଷ୍ଟିରୁ ଖୁବ୍ ଅନଗ୍ରସର ସୁନାବେଡ଼ା। ତେଣୁ ସୁନାବେଡ଼ାକୁ ଗସ୍ତ ନିଶ୍ଚିତ ଭାବେ ସେଇ ଅଞ୍ଚଳର ଲୋକମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ଭରିଦେବ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ସେଠାକୁ ଆସୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ନେତୃବୃନ୍ଦ ଆସିକି ପହଞ୍ଚି ସାରିଛନ୍ତି ଏବଂ ବୋଧହୁଏ ଖୁବ୍ କମ୍ ସମୟର ସଂକ୍ଷିପ୍ତ ଆଲୋଚନା ବା ସଂକ୍ଷିପ୍ତ ରହଣି ପରେ ଏଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନାବେଡ଼ା ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯୋଉ ଏୟାର ବସ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଫ୍ଲାଇଂ ସ୍କ୍ୱାଡ ସେଠି ଯାଞ୍ଚ କରୁଥିଲେ, ଫ୍ଲାଇଂ ସ୍କ୍ୱାଡ ରହିଥିଲେ, ଆୟକର ବିଭାଗ ଅଧିକାରୀ ରହିଥିଲେ ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍ ଭିଟିଏସ୍ ମଧ୍ୟ ସେମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଯାଞ୍ଚ କରୁଥିଲେ। ଯେହେତୁ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି, ତେଣୁ ସମସ୍ତ ଯେତେବେଳେ ହେଲିକପ୍ଟର ହଉ ବା ଏୟାରକ୍ରାଫ୍ଟ ହଉ ସେଗୁଡ଼ିକୁ ଯାଞ୍ଚ କରାଯାଇଥାଏ। ସେହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ଏଇ ଘର ଭିତରେ ଆପଣ ଦେଖୁଛନ୍ତି ଆସ୍ଟି ପରିସର ଯୋଉ ଘର ଅଛି, ଭିତରକୁ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭିତରକୁ ପ୍ରବେଶ କରିଛନ୍ତି ଏବଂ ଭିତରେ ରହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି ଏବଂ ରାଜ୍ୟ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର ମଧ୍ୟ ରହିଛନ୍ତି, କଳାହାଣ୍ଡି ସାଂସଦ ମଧ୍ୟ ରହିଛନ୍ତି ଏବଂ ବିଧାୟକକୁ ଆମେ ଦେଖୁଛୁ ଆକାଶ ଦାସ ନାୟକ, କୋରିଆ ବିଧାୟକ, ସେ ମଧ୍ୟ ବାହାରେ ରହିଛନ୍ତି। ଏବଂ ଖୁବ୍ ଅଳ୍ପ ସମୟ ପରେ ଏଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରିବେ। ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି ଇଏ ଅନ୍ତିମ ସ୍ପର୍ଶ ଆମେ କହିପାରିବା ଯେ ସୁନାବେଡ଼ାକୁ ଗଲା ପରେ ସେଠି ମଧ୍ୟ ପ୍ରସ୍ତୁତି ମଧ୍ୟ ଦେଖାଉଥିଲେ, କିଛି ସମୟ ପୂର୍ବରୁ ଆପଣଙ୍କୁ ରଶ୍ମିରଞ୍ଜନ ଦେଖାଉଥିଲେ ଏବଂ ସେଠି ମଧ୍ୟ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେମାନେ ହୁଏତ ସେଇ ଅଞ୍ଚଳର ସମସ୍ୟା କଥା ଉତ୍ଥାପନ କରିବେ। ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ସୁନାବେଡ଼ା ସମାଜର ମୁଖ୍ୟ ସ୍ରୋତରୁ ଏକ ପ୍ରକାର ଡିଆଟାଚ ହେଇକି ଅଛି, କାରଣ ଅନ୍ୟ ଅଞ୍ଚଳ ଯେତିକି ବିକାଶ ହେଇଛି ବିକାଶର ସେତିକି ଧାରା ସେତିକି ତ୍ୱରାନ୍ୱିତ ହେଇପାରିନି ସୁନାବେଡ଼ା ଅଞ୍ଚଳରେ। ଏକ ତ ଉପାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳ ହେଉଛି ସୁନାବେଡ଼ା। ରାସ୍ତା କଥା କୁହନ୍ତୁ, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଏସବୁ ଯଥେଷ୍ଟ ଏବଂ ମୋବାଇଲ ନେଟୱାର୍କ ମଧ୍ୟ ସମସ୍ୟା ସେଠି ରହିଛି। ତେଣୁ ଏଇ ସାମଗ୍ରିକ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୟ ଯେଉଁ ବିକାଶ ପ୍ରକ୍ରିୟା ଯେତିକି ତ୍ୱରାନ୍ୱିତ ହେବା କଥା ସେଠାରେ ସୁନାବେଡ଼ାରେ ହୋଇପାରି ନାହିଁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ନିର୍ବାଚନୀ ପ୍ରଚାରରେ ଲୋକମାନଙ୍କ ଭିତରେ ନିଶ୍ଚିତ ଗୋଟେ ନୂଆ ଆଶା ସଞ୍ଚାରିତ ହେବ ବୋଲି ଇଏ ଆଶା କରାଯାଇପାରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖୁଛି। ସୁନାବେଡ଼ା ଭଳି ଏକ ଆଦିବାସୀ ଅଧ୍ୟୁଷିତ, ମାଓ ଅଧ୍ୟୁଷିତ ଏବଂ ବିକାଶର ଧାରାରୁ ଅଧିକ ଦୂରରେ ରହିଥିବା ଏକ ଅଞ୍ଚଳ ଭୌଗୋଳିକ ଦୃଷ୍ଟିକୋଣରୁ, ତେଣୁ ଇଏ ଗୁରୁତ୍ୱ ବହନ କରୁଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ। ତେଣୁ ନିଶ୍ଚିତ ଭାବେ ଲୋକମାନେ ଅପେକ୍ଷା କରିଥିବେ ଯେ ସେଠି ଆଜି ମୁଖ୍ୟମନ୍ତ୍ରୀ କଣ ରଖିବେ। ଆ ପୂର୍ବରୁ ଆପଣ ଦେଖିଛନ୍ତି କୋମନା ସଭା ଦେଖିଛନ୍ତି, ନୂଆପଡ଼ା ସଭା କଥା ଦେଖିଛନ୍ତି, କିନ୍ତୁ ଆଜି ସେଠି କଣ କହିବେ, ଉପାନ୍ତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଭାଷଣ କଣ ରହିବ, ବକ୍ତବ୍ୟ କଣ ରହିବ, ତେଣୁ ସେଇ ନେଇକି ମଧ୍ୟ ଲୋକଙ୍କର ମନରେ କ୍ୟୁରିଓସିଟି ରହିଛି। ତାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ଯାହା ରାଜ୍ୟ ରାଜନୀତିକୁ ଦୋହଲା ଦେଉଛି, ଖୁବ୍ ଚର୍ଚ୍ଚାର ବିଷୟ ହେଉଛି ନୂଆପଡ଼ା, ତାହା ହେଉଛି ବେଇମାନି ଏବଂ ପ୍ରାର୍ଥୀ ଚୋରି। ଏ ସନ୍ଦର୍ଭରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶାଣିତ ଭାବେ ସମାଲୋଚନା କରିଥିଲା ବେଳେ ଯେ ବସ୍ତୁର ଚୋରି ହୁଏ କିନ୍ତୁ ବ୍ୟକ୍ତିର ଚୋରି ହୁଏ ନାହିଁ, ଏକା ମଧ୍ୟ କରିଥିଲେ ଏବଂ ତାହା ତାଙ୍କ ପରିବାରକୁ ଆଘାତ ଦେଇଛି ଏକଥା ମଧ୍ୟ ସ୍ପଷ୍ଟ କରି, ତା ସତ୍ତ୍ୱେ ମଧ୍ୟ ପୁଣି ପୁନଃ ଯେତେବେଳେ ଆସିଥିଲେ ଗତକାଲି ନବୀନ ପଟ୍ଟନାୟକ ପୁନଃ ସେଇ କଥାକୁ ସେ ରିପିଟ୍ କରିଥିଲେ। ସେଇ ଘଟଣାକୁ ନେଇକି ମଧ୍ୟ ଆପତ୍ତି ଉଠିଥିଲା ଯେ କିପରି ଆପଣମାନେ, ତେଣୁ ଏଇ ପ୍ରସଙ୍ଗକୁ ନେଇକି ଆପତ୍ତି ଉଠିଥିଲା। ଆଜି କାଉଣ୍ଟର ଆଟାକ୍ କରିବେ କି ମୁଖ୍ୟମନ୍ତ୍ରୀ? କାରଣ ନବୀନ ପଟ୍ଟନାୟକ ଯେହେତୁ ରିପିଟେଡଲି ଦୋହରାଉଛନ୍ତି ସେଇ ଘଟଣାକୁ, ତେଣୁ ସେ ଘଟଣାକୁ ଦୋହରାଉଛନ୍ତି ଯେହେତୁ ଆଜି, ତେଣୁ ସେ ସନ୍ଦର୍ଭରେ ବହୁତ କିଛି ମୁଖ୍ୟମନ୍ତ୍ରୀ ରଖିପାରନ୍ତି ବୋଲି ଆଶା କରାଯାଇପାରେ। ତେବେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ। ଏହାପରେ ମୁଖ୍ୟମନ୍ତ୍ରୀ ଏଠାରୁ ସିଧାସଳଖ ଯିବେ, ଏଇ ଏୟାର ବସ୍ ଯୋଗେ ଯିବେ, ସୁନାବେଡ଼ା ଯିବେ। ସୁନାବେଡ଼ାରେ ପହଞ୍ଚିଲା ପରେ ନିର୍ବାଚନ ସଭା ଯୋଗଦେବେ ଏବଂ ଆଉ କିଛି ମଧ୍ୟ କାର୍ଯ୍ୟକ୍ରମ ସେଠି ରହିଛି ଏବଂ ତାପରେ ଏଠି ପୁଣି ପ୍ରତ୍ୟାବର୍ତ୍ତନ କରିବେ ନୂଆପଡ଼ାକୁ ଏବଂ ନୂଆପଡ଼ାକୁ ପ୍ରତ୍ୟାବର୍ତ୍ତନ କଲା ପରେ ତାପରେ ଏଠି ରୋଡ ଶୋରେ ଯୋଗଦେବେ। ଆପଣମାନେ କେତେ ଉତ୍ସାହିତ ଯେହେତୁ ବିଜେପି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ପହଞ୍ଚି ସାରିଛନ୍ତି?
ବହୁତ ଉତ୍ସାହ ଅଛି ଆଜ୍ଞା। ଏନ ଲୋକମାନଙ୍କର ବହୁତ ଭିଡ଼ ଅଛେ। ଆମର ଖରିଆ ରୋଡ ନୂଆପଡ଼ାରେ ରୋଡ ଶୋ କରିବେ। ପୁରା ଆଜି ରୋଡରେ ଜାଗା ନାହିଁ। ଆଉ ଆମର ସବୁ କାର୍ଯ୍ୟକର୍ତ୍ତା ଆଉ ଯେତେ ପାର୍ଟିର ବି ଯେତେ ପଦାଧିକାରୀ ଅଛନ୍, ଲୋକମାନେ ଅଛନ୍, ଗାଁ ଗାଁନୁ ଲୋକମାନେ ଆସୁଛନ୍। ବହୁତ ଉତ୍ସାହର ହୋଲି ଦିୱାଲିର ମାହୋଲ ଅଛି ଆଜି, ହୋଲି ଦିୱାଲିର।
ଆମେ ତ ରହିଛନ୍ତି କୋରେଇ ବିଧାୟକ ରହିଛନ୍ତି ଆକାଶ ଦାସ ନାୟକ, ଆପଣ ମଧ୍ୟ ଯାଉଛନ୍ତି ବିଭିନ୍ନ ସାମାଜିକ ଗାଁରୁ ଗାଁକୁ ଆଉ ଯାଉଛନ୍ତି, ପ୍ରଚାର ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ସୁନାବେଡ଼ା ଭଳି ଏକ ଉପାନ୍ତ ଅଞ୍ଚଳକୁ, ବିଶେଷ କରି ନେତାମାନେ କେତେ ଉତ୍ସାହିତ, ତୃଣମୂଳ ସ୍ତର କର୍ମୀମାନେ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛନ୍ତି, ନେତାମାନେ ବି ଉତ୍ସାହିତ ଅଛନ୍ତି, ଆମର ତୃଣମୂଳ ସ୍ତରର କର୍ମୀମାନେ ଉତ୍ସାହିତ ଅଛନ୍ତି, ବିଶେଷ କରି ନୂଆପଡ଼ାବାସୀ ଉତ୍ସାହିତ ଅଛନ୍ତି। ଏହା ବୋଧହୁଏ ନୂଆପଡ଼ାରେ ତୃତୀୟ ଗସ୍ତ ହେବ ଏବଂ ବହୁତ ଉତ୍ସାହିତ ଅଛନ୍ତି। ବିଗତ 2 ଦିନ ତଳେ ଯେଉଁଭଳି ଭାବରେ କୋମନାଠାରେ ବହୁତ ବିପୁଳ ଜନସମର୍ଥନ ମିଳିଥିଲା। ଏଥର ମଧ୍ୟ ଏବେ ମଧ୍ୟ ଆଜି ନୂଆପଡ଼ା ଏବଂ ଖରିହାର ମ୍ୟୁନିସିପାଲିଟିରେ ରୋଡ୍ ଶୋ ଅଛି, ମିଟିଂ ଅଛି ଏବଂ ଗୋଟେ ପ୍ରକାର ମାହୋଲ ଯାହା ହେଇଛି ବର୍ତ୍ତମାନ ଗୋଟେ ନିଶ୍ଚିତ ହେଇସାରିଛି ଯେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେଉଛି ଏବଂ ବିଶେଷ ଭାବରେ ଲୋକମାନେ ବିକାଶ ସହିତ ରହିବାକୁ ଚାହୁଁଛନ୍ତି। ମାନ୍ୟବର ମୋହନ ଚରଣ ମାଝୀଙ୍କର ଯୋଉ ବିକାଶର ଧାରା ଅଛି ସାମିଲ ହେବା ପାଇଁ ଚାହୁଁଛନ୍ତି। ସବୁଆଡେ ଗୋଟେ ଭାରତୀୟ ଜନତା ପାର୍ଟି ପ୍ରତି, ଜୟ ଢୋଲକିଆଙ୍କ ପ୍ରତି ସମର୍ଥନ ଦେଖିବାକୁ ମିଳୁଛି।
କିନ୍ତୁ ନୂଆପଡ଼ା କୋମନା ଗସ୍ତ ଆଉ ଉପାନ୍ତ ଅଞ୍ଚଳ ଗସ୍ତ, ଯୋଉଠିକି ମୁଖ୍ୟମନ୍ତ୍ରୀ ମାନଙ୍କର କେବେ ଅତୀତରେ ପାଦ ପଡ଼ିନାହିଁ, ତେଣୁ ଲୋକମାନେ ନିଶ୍ଚିନ୍ତ ଭାବେ ମନଙ୍କ ଭିତରେ ଗୋଟେ ଉତ୍ସାହ ରହିଥିବ ଯେ ମୁଖ୍ୟମନ୍ତ୍ରୀ ଏଭଳି ଏକ ଉପାନ୍ତ ଅଞ୍ଚଳକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ସିଏ ପ୍ରତ୍ୟେକ ଅଞ୍ଚଳ ନିଜେ ବୁଲି ଦେଖୁଛନ୍ତି, ସାଧାରଣ ଲୋକ ସାଙ୍ଗରେ କଥା ହଉଛନ୍ତି। ସାଧାରଣ ଲୋକଟି ସେ ଚା ଦୋକାନଟିଏ ହଉ ବା ସେ ରାସ୍ତାରେ ବିକୁଥିବା ଲୋକଟିଏ ହଉ ବା ସେ ଚାଷୀଟିଏ ହଉ, ସେ ନିଜେ ବ୍ୟକ୍ତିଗତ ଭାବରେ ଯାଉଛନ୍ତି, ଲୋକଙ୍କ ପାଖରୁ ପହଞ୍ଚୁଛନ୍ତି, ତାଙ୍କର ମନର କଥା ତାଙ୍କଠାରୁ ଶୁଣୁଛନ୍ତି। ୟାଠୁ ବଡ କଥା କିଛି ନ ହେଇଥାଇପାରେ।
କଣ ରହିବ ଭୋଟରମାନଙ୍କ ଉପରେ? ଯେହେତୁ ନିର୍ବାଚନ ପ୍ରଚାରକୁ ଆଉ କେଇ ଘଣ୍ଟା ମାତ୍ର ବାକି ରହିଲା, ତାପରେ ବନ୍ଦ ହେଇଯିବ ଆଚରଣ ବିଧି ଦୃଷ୍ଟିରୁ, ଏହାର ପ୍ରଭାବ କଣ ରହିବ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଙ୍ଗ ଧରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ରହିବ ଏବଂ ନୂଆପଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନରେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ନୂଆପଡ଼ାର ଯୋଉ ବିକାଶର ଧାରା ଦେଖିବ ସେଥିପାଇଁ ତାର ମଙ୍ଗ ଧରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜୟ ଢୋଲକିଆ ତାର ନିଶ୍ଚିତ ଭାବରେ ସାରଥୀ ହେବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ା ବିକାଶର ଶିଖରକୁ ଛୁଇଁବ ଉପରେ ମୋର ବିଶ୍ୱାସ ରହିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ କୋରି ବିଧାୟକ ଆକାଶ ଦାସ ନାୟକଙ୍କୁ ଏବଂ ଭିତରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ପ୍ରତୀକ୍ଷାର ଅବସାନ ଘଟିଛି, ଲୋକମାନେ ଅପେକ୍ଷା କରିଥିଲେ। ଅନ୍ୟପକ୍ଷରେ ସୂଚନା ମଧ୍ୟ ସୁନାବେଡ଼ାରେ ପହଞ୍ଚି ସାରିଥିବ, ଯେଉଁମାନେ ସେଠି ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରକୃତରେ ନିର୍ବାଚନ ଉପନିର୍ବାଚନ ସନ୍ଦର୍ଭରେ କଣ ରଖୁଛନ୍ତି ବକ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଆଉ ଗୋଟେ କଥା ହେଉଛି, କେବଳ କର୍ମୀ ବା ନେତା ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଉତ୍ସାହିତ ହେଇଥାନ୍ତି, ବିଶେଷ କରି ଭୋଟରମାନେ, କାରଣ ଇଏ ହେଉଛି ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଉପାନ୍ତ ଅଞ୍ଚଳରେ ଯେତେବେଳେ ରାଜ୍ୟ ପ୍ରଶାସନର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତେଣୁ ଲୋକେ ନିଶ୍ଚିତ ତାଙ୍କ ସୁବିଧା ଅସୁବିଧା କଥା ରଖିବେ, ସବୁ ସମସ୍ୟା କଥା ରଖିବେ। ତେଣୁ ଏହା ମଧ୍ୟ ଆଶା କରାଯାଉଛି। ପାଖରେ ମୁଁ ଟିକେ ଦେଖିବାକୁ ଚାହିଁବି ଯୋଉ ହେଲିକପ୍ଟର, ଯୋଉ ଏୟାର ବସ୍ଟି ପ୍ରସ୍ତୁତ ହେଇକି ରହିଛି, ଆପଣ ଦେଖନ୍ତୁ, ଇଏ ହେଉଛି ଏୟାର ବସ୍। ଏଇ ଏୟାର ବସ୍ରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠାରୁ ସୁନାବେଡ଼ା ଯାତ୍ରା କରିବେ। ପାଖରେ ରହିଛି ଯୋଉ ଫ୍ଲାଇଟ୍ ଅଛି, ଯୋଉ ଫ୍ଲାଇଟ୍ ସେ ଭୁବନେଶ୍ୱର ଏଠାରେ ଆସିକି ପହଞ୍ଚିଲେ ଏବଂ ଇଏ ପୂର୍ବରୁ ମଧ୍ୟ ପ୍ରସ୍ତୁତ ରହିଥିଲା। ଏଇ ଏୟାର ବସ୍ ଯୋଗେ ମାନେ ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ଦଳୀୟ ନେତା ମଧ୍ୟ ସାଙ୍ଗରେ ଯିବେ ଏବଂ ଏଇ ଯେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠି ଏ ସୂଚନା ମଧ୍ୟ।
ସଞ୍ଜୟ, ଇଏ ଗୋତମା ଏୟାର ଷ୍ଟ୍ରିପ୍ର ଦୃଶ୍ୟ ଆପଣ ଦେଖାଉଥିଲେ। ବର୍ତ୍ତମାନ ପହଞ୍ଚିବା ପରେ ଗୋତମା ଏୟାର ଷ୍ଟ୍ରିପ୍ରେ ସେଠାରୁ ଏୟାର ବସ୍ରେ ସିଧାସଳଖ ସୁନାବେଡ଼ା ଯିବେ ଏବଂ ସେଠାରେ ଲୋକମାନଙ୍କୁ ସମ୍ବୋଧନ କରିବେ। ବିରାଟ ରୋଡ୍ ଶୋରେ, ବିଶାଳ ରୋଡ୍ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ କଣ ପ୍ରସଙ୍ଗ ଉଠାଉଛନ୍ତି ଏବଂ କିଭଳି ଭାବରେ ନିଜର ଅଭିଭାଷଣ ରଖୁଛନ୍ତି, କଣ ନିର୍ବାଚନୀ ମୁଦ୍ଦା ରହୁଛି ଏବଂ କିଭଳି ଭାବରେ ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି ତା ଉପରେ ବି ନଜର ରହିବ। ଆପଣ ନଜର ରଖିଥାନ୍ତୁ, ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ।